ଦେଖନ୍ତୁ, ହୋଲି ପର୍ବ ଭାଇଚାରାର ପର୍ବ, ରଙ୍ଗର ପର୍ବ ହୋଲି। ଏଠି ଆମ ଓଡ଼ିଶାରେ ଚାରିଆଡ଼େ ପୁରପଲ୍ଲୀରେ ଦୋଳ ପର୍ବ ଏବଂ ହୋଲି ଉତ୍ସବ ଆମେ ବହୁତ ଧୁମଧାମରେ ପାଳନ କରୁ। ଏଥିରେ ଭାଇଚାରା ସୃଷ୍ଟି ହୁଏ, ଭଲ ପାଇବା ସୃଷ୍ଟି ହୁଏ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ହୋଲି ପର୍ବ ଆମେମାନେ ମିଶିକି ପାଳନ କରୁଛୁ। ଆମର ରାଜ୍ୟର ବିକାଶ ଉନ୍ନତି ହେଉଛି ଆମର ପରମ କର୍ତ୍ତବ୍ୟ। ଆମର ପ୍ରିୟ ନେତା ଭକ୍ତଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆହ୍ୱାନ ଦେଇଛନ୍ତି, ମିଳିମିଶି ବିକାଶର ସ୍ରୋତକୁ ଆଗେଇ ନେବା, ଏହା ହେଉଛି ଆମର କର୍ତ୍ତବ୍ୟ। ପ୍ରତ୍ୟେକ କଂଗ୍ରେସ କର୍ମୀ ଏହା ପାଳନ କରୁଛନ୍ତି ଏବଂ ଆଜି ହୋଲି ପର୍ବ ବି ଆମେ ସମସ୍ତେ ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ପାଳନ କରୁଛୁ। ଆଜି ସରକାରୀ ଦଳ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ଜାତୀୟ ସ୍ତରରେ ହେଉ ରାଜ୍ୟ ସ୍ତରରେ ହେଉ, ଅତି ଦୁଃଖଦ କଥା। ଜଣେ ବିଧାୟକ, ସିନିୟର ପାଞ୍ଚ ପାଞ୍ଚ ଥର ବିଧାୟକ ତାରା ବାହିନୀପତି, ଆପଣ ଦେଖିଥିବେ ତାଙ୍କର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗମଠୁ ଆରମ୍ଭ କରି ଯେଉଁମାନେ ଯେଉଁଭଳିଆ ଭାଷାରେ ଆମର ତାରାପ୍ରସାଦ ବାହିନୀପତିଙ୍କୁ ବ୍ୟବହାର କଲେ, ଜୟପୁର ବିଧାୟକଙ୍କୁ, ତା ନିନ୍ଦନୀୟ। ଆଜି ରଙ୍ଗର ପର୍ବ ହୋଲିରେ ମୁଁ ତାଙ୍କୁ ଚେତାବନୀ ଦେଉଛି, ଏସବୁ ହୀନ ରାଜନୀତି ଛାଡ଼ି ଭାଇଚାରା ଯେଉଁଭଳିଆ ଭାବରେ ଦେଶର କୋଶଳ ରାଜ୍ୟ କଥା ଏମାନେ ଭୋଟ ପାଇଁ କିଛି ନେତା କହୁଛନ୍ତି ତାଙ୍କ ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ। ମୁଁ ଭାବୁଛି କୌଣସି ରାଜନୈତିକ ଦଳର ଏ ଏଜେଣ୍ଡା ନୁହଁ, ଇଏ ବ୍ୟକ୍ତିଗତ ଏଜେଣ୍ଡା। ତାଙ୍କ ଭୋଟ ହାର ବଢ଼ାଇବା ପାଇଁ ଏଇଟା ଗୋଟେ ନୂଆ ପଲିସି ସେମାନେ କରିଛନ୍ତି ଏବଂ ବିଜେପି ଏ ଯେଉଁ ଭୋଟ ରାଜନୀତିଟାକୁ ଭଲ ରୂପେ ସେ ଜାଣେ। ତେଣୁ ସେ ଆଜି ତାଙ୍କ ଦଳୀ ସେ କହୁଛନ୍ତି ଆମର ବ୍ୟକ୍ତିଗତ ମତ, କିନ୍ତୁ ସେଇଟା ବ୍ୟକ୍ତିଗତ ନୁହଁ, ତାଙ୍କ ସେଇଟା ଦଳୀୟ ମତ।